ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନାଇନ୍ଥ କ୍ଲାସ୍ର ସମଞ୍ଜସ ଅନ୍ତର ବିଷୟରେ ଦେଖିବା। ଫାର୍ଷ୍ଟ ଜାଣିବା ସମଞ୍ଜସ ଅନ୍ତର କାହାକୁ କୁହାଯାଏ। ସେ କହୁଛି କି ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍ ହୁଏ, ତେବେ A difference B ଏବଂ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସମଞ୍ଜସ ଅନ୍ତର କହୁଛି। କହୁଛି କି ଦୁଇଟି ସେଟ୍ ଦିଆଗଲା, ଏ ସେଟ୍ ଏବଂ ବି ସେଟ୍, ଏବଂ ତାର ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏର ଯେଉଁ ଉପାଦାନ ଗୁଡ଼ିକ ବାହାରିବେ, ସେ ସବୁତକ ଉପାଦାନମାନଙ୍କୁ ନେଇକି ଏ ଓ ବିର ସମଞ୍ଜସ ଅନ୍ତର ଗଠିତ। ଏବଂ ଯାହାକୁ ସଂକେତରେ ଆମେ କେମିତି ଲେଖୁଛେ? ଏ ଡେଲ୍ଟା ବି ଦ୍ୱାରା ଆମେ ସୂଚିତ କରୁଛେ। ତାହେଲେ ଏ ଡେଲ୍ଟା ବି ଆମର କ'ଣ ବାହାରିବ ନା, ଏ ଡେଲ୍ଟା ବି ସମାନ କ'ଣ କହିଲା ନା ଆମର ଏ ଡିଫରେନ୍ସ ବି ଏବଂ ଆଉ କ'ଣ ବି ଡିଫରେନ୍ସ ଏ ଦୁଇଟାର ସମସ୍ତ ଉପାଦାନ, ଅର୍ଥାତ୍ ୟୁନିୟନ୍। ଅର୍ଥାତ୍ ଆମେ କ'ଣ କହିବା? ଏ ଡିଫରେନ୍ସ ବିର ଉପାଦାନ ଏବଂ ବି ଡିଫରେନ୍ସ ଏର ଉପାଦାନ, ସମସ୍ତ ଉପାଦାନମାନଙ୍କୁ ନେଇକି ଏ ଡେଲ୍ଟା ବି ଗଠିତ। ଏହାକୁ ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ ଦେଖିକି ବୁଝିବା। ତ ପ୍ରଥମେ ଆମେ ଏ ଡେଲ୍ଟା ବି ବାହାର କରିବା। ତ ଏଇଟା ଏଠାରେ ଆମେ ନେଇଯିବା, ଏଇଟା ହେଉଛି ଏ ସେଟ୍ ଏବଂ ଅନ୍ୟ ଏକ ସେଟ୍ ନେଲେ ବି ସେଟ୍। ଆମେ କହୁଥିଲେ ଏ ଡେଲ୍ଟା ବି ମିନ୍ସ ନା ଏ ସେଟ୍ର ଉପାଦାନ ବି ସେଟ୍ର ଉଇ ନଥିବ। ତାହେଲେ ଯେଉଁ ଉପାଦାନଟି ଉଇ ନଥିବ, ତାହାକୁ ସେଗୁଡ଼ିକୁ ଆମେ ଡାର୍କ ସାଇଡ଼୍ ଦ୍ୱାରା ଆମେ ତାକୁ ଇଏ କରିନେବା। ତାହେଲେ ଏଗୁଡ଼ିକୁ ଆମେ କ'ଣ କହିବା ନା ଏଇଟା ହେଉଛି ଏ ଡିଫରେନ୍ସ ବି। ଏଇଟା କ'ଣ ହେଉଛି? ଏ ଡିଫରେନ୍ସ ବି। ସେଇଭଳି ଆମେ ବି ଡିଫରେନ୍ସ ଏ ବାହାର କରିବା। ଏଇଟା ହେଉଛି ମାନେ ଏ ସେଟ୍, ଅନ୍ୟଟି ହେଉଛି B set. B difference A means ନା ବି ସେଟ୍ର ଉପାଦାନ ଗୁଡ଼ିକ କେଉଁ କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ। ତାହେଲେ ଏଇ ଉପାଦାନ ଗୁଡ଼ିକ କେବଳ ଏଗୁଡ଼ିକ, ଯେଉଁଟାକି ବି ସେଟ୍ର ଅଛି, ଏ ସେଟ୍ରେ କିନ୍ତୁ ନାହିଁ। ତେଣୁ ଆମେ କ'ଣ କହିବା ନା ବି ଡିଫରେନ୍ସ ଏ। କ'ଣ କହିବା? ବି ଡିଫରେନ୍ସ ଏ। ଏବେ ଆମେ ବାହାର କରିବା, ଏଇ ଯେଉଁ ଆମେ ବାହାର କଲେ ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ, ତାର କ'ଣ ବାହାର କରିବା? ସମସ୍ତ ଉପାଦାନମାନଙ୍କୁ ନେଇକି କ'ଣ ଗଠିତ? ଏ ଡେଲ୍ଟା ବି। ତାହେଲେ ଏହାର କ'ଣ କରାହେବ? ୟୁନିୟନ୍। ୟୁନିୟନ୍ ମାନେ ଆମେ କ'ଣ ନା ଏ ଡିଫରେନ୍ସ ବିର ଯେଉଁ ଉପାଦାନ ବାହାରିଲା, ଅର୍ଥାତ୍ ଯେଉଁ ଡାର୍କ ସାଇଡ଼୍, ଏବଂ ବି ଡିଫରେନ୍ସ ଏର ଯେଉଁ ଡାର୍କ ସାଇଡ଼୍, ସେ ଦୁଇଟା ଡାର୍କ ସାଇଡ଼୍ ଆମେ ଦେଖିନେଲେ ଆମେ କହିନେବା କ'ଣ? A difference B union B difference A। ତାହେଲେ ଆମେ ଏଠି କରିନେବା, ଏଇଟା ହେଉଛି ଏ ସେଟ୍ ଏବଂ ଅନ୍ୟଟି ହେଉଛି ବି ସେଟ୍। ଆମେ ଏଠି ଏ ଡିଫରେନ୍ସ ବି ମାନେ କେବଳ ଏର ଯେଉଁ ଅଂଶକୁ ଆମେ ଡାର୍କ କରିଥିଲେ, ତାହେଲେ ଏଗୁଡ଼ାକ ନା ନାହିଁ। ଦେନ୍ ୟୁନିୟନ୍ ମାନେ ମିଶି ହେବ କାହାକୁ? ବି ଡିଫରେନ୍ସ ଏ। ବି ଡିଫରେନ୍ସ କେବଳ ବି ସେଟ୍ର, ତାହେଲେ ଏଗୁଡ଼ାକ। ତାହେଲେ ଏଗୁଡ଼ିକୁ ଆମେ କ'ଣ କହିବା? A difference B union B difference। ତାହେଲେ ୟାକୁ ଆମେ କ'ଣ କହିବା? A difference B union B difference A ପିଲାମାନେ is equal ଆମେ କ'ଣ କହିପାରିବା? ପୁଣି ଏ ଡେଲ୍ଟା ବି ବି କହିପାରିବା ଆମେ। ୟାକୁ ଆମେ କ'ଣ କହିବା? ଏ ଡେଲ୍ଟା ବି ମଧ୍ୟ କହିପାରିବା। କାହିଁକି ନା ଏ ଡିଫରେନ୍ସ ବିର ଉପାଦାନ ଏବଂ ବି ଡିଫରେନ୍ସ ଏର ଉପାଦାନର ସମସ୍ତ ଉପାଦାନମାନଙ୍କୁ ନେଇକି ଏ ଡେଲ୍ଟା ବି ଗଠିତ। ତ ପିଲାମାନେ, ଏବେ ଆମେ ଏ ଡେଲ୍ଟା ବିର ଆଉ ଅନ୍ୟ ଏକ ସୂତ୍ର ମଧ୍ୟ ଅଛି ବା ଅନ୍ୟ ଏକ ପ୍ରଣାଳୀ ଅଛି। ଏଇ ଡାଇଗ୍ରାମରୁ ମଧ୍ୟ ଆମେ ଜାଣିପାରିବା, ଆଉ ଗୋଟେ ମଧ୍ୟ ଏହାର ଫର୍ମୁଲା ଆସିପାରିବ। କେମିତି ନା ଏଇଠି ଦେଖ, ଏଇ ଡାଇଗ୍ରାମ ମଧ୍ୟ ଆଉ ଗୋଟେ ଏଇ A difference B union B difference ନେଇକି ଗଲେ ସେଭଳିଆ ଆମେ ଆଉ ଅନ୍ୟ ଏକ ସୂତ୍ର ମାଧ୍ୟମରେ ବି ଦେଖିପାରିବା। କେମିତି ଦେଖ, ମୁଁ କହିବି ଏ ଡେଲ୍ଟା ବିର ଆଉ ଗୋଟେ ଫର୍ମୁଲା ହେଇପାରିବ A union B difference A intersection B। କେମିତି ଦେଖ, ଫାର୍ଷ୍ଟ ଆମେ ଏ ୟୁନିୟନ୍ ବି ବାହାର କରିବା। ତ ଏଇଟା ହେଉଛି ଏ ସେଟ୍ ଏବଂ ଇଏ ହେଉଛି B set. A union B means A set ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ଆମେ ନେଉଥିଲେ। ତେଣୁ ଏଠାରେ ଏ ସେଟ୍ର ସମସ୍ତ ଉପାଦାନ ଏବଂ ବି ସେଟ୍ର ସମସ୍ତ ଉପାଦାନକୁ ଆମେ କ'ଣ କଲେ? ଡାର୍କ କରିନେଲେ। ୟାକୁ ଆମେ କ'ଣ କହିବା? ଏ ୟୁନିୟନ୍ ବି କହିବା। ୟାକୁ ଆମେ କ'ଣ କହିବା? ଏ ୟୁନିୟନ୍ ବି କହିବା। ଏବଂ ଆଉ ଗୋଟେ କାଢ଼ି ନେବା ଏ ଇଣ୍ଟରସେକ୍ସନ୍ ବି। ଏଠି ଦେଖିନେବା, ଏଇଟା ହେଲା ଏ ସେଟ୍ ଏବଂ ଏଇଟା ହେଉଛି B set. A intersection B means ଦୁଇଟି ସେଟ୍ ମଧ୍ୟରେ କେଉଁ ଉପାଦାନ ଗୁଡ଼ିକ ସାଧାରଣ ରହୁଛି। ତାହେଲେ ଏଇ ଭିତରେ କେଉଁ ଉପାଦାନ ସାଧାରଣ ରହିବ? କେବଳ ଏଇ ଅଂଶ ଗୁଡ଼ିକ, ଯେଉଁଟାକି ଏ ସେଟ୍ରେ ବି ଅଛି ଏବଂ ବି ସେଟ୍ରେ ମଧ୍ୟ ଅଛି। ଏବଂ ଏବେ ଆମେ ଦେଖିବା ଏଇଟା କ'ଣ ବାହାର କଲେ ଆମେ ଏ ଇଣ୍ଟରସେକ୍ସନ୍ ବି। ମଝିରେ କେଉଁ ଚିହ୍ନ ଦେଇଛି? ଡିଫରେନ୍ସ। ତା ମାନେ ଏ ୟୁନିୟନ୍ ବିର କେଉଁ କେଉଁ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ୍ ବିରେ ନାହିଁ। ତାହେଲେ ଏଠାରେ ଦେଖ, ଏ ୟୁନିୟନ୍ ବି ମାନେ ଗଲେ ସବୁତକ, ଏ ଇଣ୍ଟରସେକ୍ସନ୍ ବି ଗଲେ କେବଳ ଏଇ ମଧ୍ୟମ। ତାହେଲେ ଏଇ ଭିତରେ କେଉଁ ଉପାଦାନ ଗୁଡ଼ିକ ଏଇ ଭିତରେ ନାହିଁ, ଏଇ ଏ ଇଣ୍ଟରସେକ୍ସନ୍ ବିରେ ନାହିଁ? ଆମେ ଏଠାରେ ଦେଖିବା, ଏ ଇଣ୍ଟରସେକ୍ସନ୍ ବିଟା ଏ ୟୁନିୟନ୍ ବି ମଧ୍ୟରେ ଅଛି, କିନ୍ତୁ ଏଇ ବୋଥ୍ ସାଇଡ଼୍ର ଉପାଦାନ ଗୁଡ଼ିକ ନାହିଁ। ତାହେଲେ ଆନ୍ସର୍ କ'ଣ ଆସିଯିବ? ଆନ୍ସର୍ ଆସିଯିବ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍ ଏବଂ କେବଳ ଏଗୁଡ଼ାକ ଏଇ ଡାଇଗ୍ରାମ ଭଳି। ତାହେଲେ ଏକୁ ଆମେ କ'ଣ କହିପାରିବା? A union B difference A intersection B is equal ଆମେ କ'ଣ କହିପାରିବା? ଏ ଡେଲ୍ଟା ବି। ତାହେଲେ ଏ ଡେଲ୍ଟା ବିର ଆମେ ଯୋଡ଼େ ଫର୍ମୁଲା ପାଇଲେ। ଗୋଟେ ହେଉଛି କ'ଣ ନା, ଗୋଟେ ହେଉଛି A difference B union B difference A ଏବଂ ଅନ୍ୟଟି A union B difference A intersection B ମଧ୍ୟ ଆମେ ପାଇଲେ। ଇଏ ହେଉଛି କ'ଣ? ସମଞ୍ଜସ ଅନ୍ତର। କ'ଣ କହିଥିଲା ନା, ଯଦି ଏ ଓ ବି ଦୁଇଟି ସେଟ୍ ଦିଆଯାଏ ଏବଂ ସେଇ ଦୁଇଟି ସେଟ୍ର ଗୋଟେ ଏ ଡିଫରେନ୍ସ ବି ବାହାର କରିବା ଏବଂ ବି ଡିଫରେନ୍ସ ବି ବାହାର କରିବା ଏବଂ ସେଇ ଦୁଇଟି ଡିଫରେନ୍ସର ଉପାଦାନକୁ ଆମେ ମିଶାଇ ଦେଇକି ଯଦି ଲେଖିନେବା, ତାହେଲେ ଆମେ ପାଇବା ସମଞ୍ଜସ ଅନ୍ତର ବା ଏ ଓ ବିର ସମଞ୍ଜସ ଅନ୍ତର, ଯାହାକୁ ଆମେ ସାଙ୍କେତିକ ରୂପରେ ଲେଖୁଛେ ଏ ଡେଲ୍ଟା ବି। ଏବେ ଆମେ ଜାଣିବା ପରିପୂରକ ସେଟ୍। ତାହେଲେ ଏବେ ଆମେ ଜାଣିବା ପରିପୂରକ ସେଟ୍। ତାହେଲେ ପିଲାମାନେ, ଏବେ ଆମେ ଦେଖିବା ପରିପୂରକ ସେଟ୍। ପରିପୂରକ ସେଟ୍ କ'ଣ କହୁଛି ନା, ଯଦି ଗୋଟେ ବ୍ୟାପକ ସେଟ୍ ନିଆଯାଏ ଏବଂ ବ୍ୟାପକ ସେଟ୍ କହିବାକୁ ଗଲେ ବ୍ୟାପକ ଅର୍ଥରେ ଗୋଟେ ବଡ଼ ସେଟ୍କୁ ବୁଝାଏ, ଯାହାର ମଧ୍ୟରେ ଅନ୍ୟାନ୍ୟ ସେଟ୍, ଅନ୍ୟ ସେଟ୍ ଗୁଡ଼ାକ ମଧ୍ୟ ରହିପାରିବେ। ଯେମିତିକି ମୁଁ ଏଠାରେ କହୁଛି, ୟାକୁ ଆମେ କହିବା ବ୍ୟାପକ ସେଟ୍ ନା ନାହିଁ? ଏହାରି ମଧ୍ୟରେ ଅନ୍ୟ ଏକ ସେଟ୍ ମୁଁ କହିଲି ଏଇଟା ହେଉଛି ଏ ସେଟ୍, ସରି, ଏଇଟାକୁ ମୁଁ କହିଲି ଏ ସେଟ୍। ତାମାନେ ଏଇ ଇ ସେଟ୍ ମଧ୍ୟରେ ଅନ୍ୟ ଏକ ସେଟ୍ ମଧ୍ୟ ରହିପାରିଲେ, ଯିଏ ହେଉଛି ଏ ସେଟ୍। ଆଉ ଗୋଟିଏ ମଧ୍ୟ ସେଟ୍ ରହିପାରିବ, ଯିଏ ହେଉଛି ବି ସେଟ୍। ଏଇଭଳି ଅନେକ ସେଟ୍ ମଧ୍ୟ ଯାହାରି ମଧ୍ୟ ରହିପାରିବ। ଅର୍ଥାତ୍ ଇ କହିବାକୁ ଗଲେ, ଇ ସେଟ୍ କହିଲେ ମାନେ ବ୍ୟାପକ ସେଟ୍କୁ ବୁଝାଉଛି। ତାହେଲେ ବ୍ୟାପକ ସେଟ୍ ଗୋଟେ ନେବା, ମନେକର ଆମେ ଇ ସେଟ୍ ନେବା। ମନେକର ବ୍ୟାପକ ସେଟ୍ ଆମେ କ'ଣ ନେଲେ? ମନେକର ବ୍ୟାପକ ସେଟ୍ କ'ଣ କୁହାହେଲା? ଇ। ଏବଂ ଇ ଏ ସେଟ୍ ହେଉ କିମ୍ବା ବି ସେଟ୍ ହେଉ, ଏ ଇ ସେଟ୍ର ଗୋଟେ ଉପସେଟ୍ ବୋଲି ଆମେ କହିବା। କ'ଣ କହିଲି? ତାହେଲେ ଏ ସେଟ୍ ଇ ସେଟ୍ର ଏକ ଉପସେଟ୍, ଅର୍ଥାତ୍ ଏ ସେଟ୍ର ଉପାଦାନ ଗୁଡ଼ିକ ଇ ସେଟ୍ରେ ଅଛି, ଅର୍ଥାତ୍ ଏ ସେଟ୍ର ଉପାଦାନ ଗୁଡ଼ିକ ଇ ସେଟ୍ରେ ଅଛି। ଏବଂ କିନ୍ତୁ ଆମେ ପରିପୂରକ ସେଟ୍ କ'ଣ ବାହାର କରିବା? ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟ ଅଫ୍ ସେଟ୍ କହିଲେ, ମନେକର ମୁଁ କହିବି ଏ ସେଟ୍, ମନେକର ମୁଁ କ'ଣ କହିଲି? A set. Complement of A set କ'ଣ ହେବ? ବା ତାକୁ ଆମେ ସାଙ୍କେତିକ ରୂପରେ ଏର ଡ୍ୟାସ୍ ବୋଲି ନିଆଯାଇଥାଏ। ଏବଂ ଏ ଡ୍ୟାସ୍ଟା କେମିତି ବାହାରିବ ନା, ବ୍ୟାପକ ସେଟ୍ ଇରୁ ଆମେ ମୂଳ ସେଟ୍ କିଏ, କେଉଁ ସେଟ୍? ମୂଳ ସେଟ୍ ଏ ସେଟ୍କୁ ଯଦି ଆମେ ଡିଫରେନ୍ସ ବାହାର କରିଦେବା, ତାହେଲେ ଆମେ ପାଇଯିବା କ'ଣ ନା ଏ ଡ୍ୟାସ୍ ବୋଲି ଆମେ ପାଇଯିବା ବା କମ୍ପ୍ଲିମେଣ୍ଟ ଅଫ୍ ସେଟ୍ ଏ ଆମେ ପାଇପାରିବା। ତ ଏଠାରେ ମନେକର ଇ ସେଟ୍ ମୁଁ ନେଉଛି ଗୋଟେ ଉଦାହରଣ ମାଧ୍ୟମରେ 1, 2, 3, 4, 5, 6 ଏବଂ ଏ ସେଟ୍ ନେଲି। ମୁଁ କହିଲି ଏ ସେଟ୍ଟା କେଉଁ ଭିତରେ ରହିବ? ଇ ସେଟ୍ ମଧ୍ୟରେ ରହିବ, ଇ ସେଟ୍ ଭିତରେ ରହିବ। ତାହେଲେ ଇ ସେଟ୍ ଭିତରେ ଆମେ ଯେକୌଣସି ଉପାଦାନ ଗୋଟେ ନେଇପାରିବା। ମନେକର ମୁଁ ନେଲି 3 ଆଉ 4। ମନେକର ମୁଁ ନେଉଛି 1, 2, 3। ମୁଁ କହିଲି କମ୍ପ୍ଲିମେଣ୍ଟ ଅଫ୍ ସେଟ୍ ଏ ଆମେ ବାହାର କରିବା, ଏ ଡ୍ୟାସ୍ ଆମେ ବାହାର କରିବା। ଅର୍ଥାତ୍ ଏ ଡ୍ୟାସ୍ ମିନ୍ସ ଆମେ କ'ଣ ଜାଣିଛେ? ଇ ଡିଫରେନ୍ସ ଏ। କ'ଣ ଜାଣିଛେ? ଇ ଡିଫରେନ୍ସ ଏ। ଅର୍ଥାତ୍ ଇ ସେଟ୍ ଉପାଦାନ ଆମେ ଲେଖିନେବା 1, 2, 3, 4, 5, 6, difference A set ଲେଖିଦେବା 1, 2, 3। ଏବଂ ଆମେ ଏଠି ଡିଫରେନ୍ସ ମିନ୍ସ ପ୍ରଥମ ସେଟ୍ର ଉପାଦାନ ଦ୍ୱିତୀୟ ସେଟ୍ର କେଉଁ କେଉଁ ଉପାଦାନ ନୁହନ୍ତି। ତାହେଲେ 1, 2, 3, ଏଇଟା 1, 2, 3 ଅଛନ୍ତି, ତାକୁ ଛାଡ଼ିଦେଲେ କେବଳ 4, 5, 6, ଯେଉଁଟାକି ଏ ସେଟ୍ରେ ଅଛି, ସରି, ଇ ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। ତେଣୁ 4, 5, 6 ହେଉଛି ଏ ଡ୍ୟାସ୍ ବୋଲି ଆମେ କହିପାରିବା, କମ୍ପ୍ଲିମେଣ୍ଟ ଅଫ୍ ସେଟ୍ ଏର ଆନ୍ସର୍ ବୋଲି ଆମେ କହିପାରିବା। ଯଦି ମୁଁ ଭେନ୍ ଡାଇଗ୍ରାମ ଦେଖି, ଇଏ ହେଉଛି ଗୋଟେ ଇ ସେଟ୍ ଏବଂ ତାହାରି ମଧ୍ୟରେ ଗୋଟେ ସେଟ୍ ହେଉଛି ଏ। ମୁଁ କ'ଣ କହିଲି? ଏ ହେଉଛି ଗୋଟେ ସେଟ୍। ଆମେ ଏ ଡ୍ୟାସ୍ କେମିତି ବାହାର କରିବା ନା, ଏ ଡ୍ୟାସ୍ ହେଉଛି ଯେଉଁଟା ଇ ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ, ଯେଉଁଟା ଇ ସେଟ୍ରେ ଥିବ ଏ ସେଟ୍ରେ ନଥିବ। ଦେଖ, ଏଇ ଏ ସେଟ୍ର ଉପାଦାନ ଗୁଡ଼ିକ ଇ ସେଟ୍ରେ ବି ଅଛି, ଏ ସେଟ୍ରେ ଅଛି, କିନ୍ତୁ ଏଇ ଯେଉଁ ଉପାଦାନ ଗୁଡ଼ିକ କେବଳ ଇ ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ।
ତେଣୁ ଏଇ ସେଟ୍କୁ ଆମେ କ'ଣ କହିବା? ଏ ଡ୍ୟାସ୍ ପିଲା ଆମେ କହିବା। ତେଣୁ ତାକୁ ଆମେ କ'ଣ କହିବା? ଏ ଡ୍ୟାସ୍। ଏବେ ଆମେ ଜାଣିଗଲେ ସମ୍ପୂର୍ଣ୍ଣ ଭାବରେ ପରିପୂରକ ସେଟ୍। ପରିପୂରକ ସେଟ୍ ଜାଣି ସାରିଲା ପରେ ଏବେ ଆମେ ଡି ମୋର୍ଗାନ୍ସ ଲ ଦେଖିବା। କ'ଣ ଦେଖିବା? ଡି ମୋର୍ଗାନ୍ସ ଲ ବା ଆମେ କହିବା ଡି ମୋର୍ଗାନ୍ସ ନିୟମ ବୋଲି ଆମେ କହିପାରିବା। ଏହାର ମାତ୍ର ଦୁଇଟି ସୂତ୍ର ଅଛି, ଯାହାକୁ ଆମେ ପଢ଼ିବା। ପ୍ରଥମଟି ହେଉଛି ନା ଏ ୟୁନିୟନ୍ ବିର ଯଦି ଏହାର କମ୍ପ୍ଲିମେଣ୍ଟ ଦିଆଯାଇଛି ବା ଡ୍ୟାସ୍ ଚିହ୍ନ ଦିଆଯାଇଛି, ତାହେଲେ ଆମେ କହିବା complement of A intersection complement of set B। ସେଇଭଳି ଯଦି ଆମେ ଦ୍ୱିତୀୟଟି ମଧ୍ୟ କହିବା ପିଲାମାନେ, ଏ ଇଣ୍ଟରସେକ୍ସନ୍ ବିର ଯଦି କମ୍ପ୍ଲିମେଣ୍ଟ ଦିଆଯାଇଛି, ତାହେଲେ ଆମେ କ'ଣ କହିବା ନା ଏ ଡ୍ୟାସ୍ ବା complement of set A union complement of set B ମଧ୍ୟ ଆମେ କହିବା। ଇଏ ହେଉଛି ଏହାର ଦୁଇଟି ସୂତ୍ର ଏବଂ ଏହାକୁ ଦୁଇଟି ମଧ୍ୟ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ସଲ୍ଭ ମଧ୍ୟ କରିପାରିବା। ତାହେଲେ ପ୍ରଥମଟି ଆମେ ସଲ୍ଭ କରିବା। ମନେକର ମୁଁ ଏଠି ନେଇଯାଉଛି E set A, B, C, D, E, F ଏବଂ ଜି ହେଲା କି? ଦେନ୍ ଆମେ ଏ ସେଟ୍ ନେଇଯାଉଛି ଏ ବି ସି ଏବଂ ବି ସେଟ୍ ନେଲି ସି ଡି ଇ। ତାହେଲେ ଆମେ ଏଇଟା ସଲ୍ଭ କରିବା, LHS solve କରିବା ଏବଂ RHS ମଧ୍ୟ ସଲ୍ଭ କରିବା। ତାହେଲେ LHS ଆମେ ନେଇଯିବା, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଆମେ କ'ଣ କରିବା? ପ୍ରୁଭ୍ କରିବା। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ମିନ୍ସ ଆମେ ଯଦି ମୁଁ କହିଥିଲି ବି ଆଗରୁ, ଯଦି ଆମକୁ ପରିପୂରକ ସେଟ୍ ଦିଆଯାଏ, ତାହେଲେ ଆମେ ବ୍ୟାପକ ସେଟ୍ ତାକୁ ଆମେ କ'ଣ କରିବା? ଡିଫରେନ୍ସ ନେବା। ତାହେଲେ ଆମେ କ'ଣ କରିବା ଏଠି? E difference A union B। ତାହେଲେ ଏଠି ଇ ସେଟ୍ ମୁଁ କ'ଣ ନେବି? ଇ ସେଟ୍ କ'ଣ ନେଉଛି ଏଠି? ଇ ସେଟ୍ ଅଛି ଆମର A, B, C, D, E, F ଏବଂ ଜି। ହେଉଛି ଏ ୟୁନିୟନ୍ ବି। ତାହେଲେ ଏଠି ଏ ସେଟ୍ ଦେଲା ଏ ବି ସି ଏବଂ ବି ସେଟ୍ ଦେଲା ସି ଡି ଇ। ତାହେଲେ ଏଠି ୟୁନିୟନ୍ କେତେ ହେବ? ଏଠି ଏ ୟୁନିୟନ୍ ବି କେତେ ହେବ ନା ଏ ୟୁନିୟନ୍ ମାନେ ଏ ସେଟ୍ର ସବୁତକ ଉପାଦାନ, ବି ସେଟ୍ର ସବୁତକ ଉପାଦାନ ନିଆଯିବ। ତାମାନେ ଏ, ବି, ସି ଏବଂ ଡି ଆଉ ଇ। ତାହେଲେ ଏଠି ଆନ୍ସର୍ କ'ଣ ଲେଖା ହେବ? ଡିଫରେନ୍ସ। ଏଠି କ'ଣ ଲେଖା ହେବ? ଏ, ବି, ସି, ଡି ଏବଂ ଇ। ତ ପିଲାମାନେ, ଏବେ ଆମେ ଇ ସେଟ୍ ଉପାଦାନ ଲେଖିଦେଲେ ଏବଂ ଏ ୟୁନିୟନ୍ ବିର ମଧ୍ୟ ଉପାଦାନ ଗୁଡ଼ିକ ଆମେ ଲେଖିନେଲେ। ତାହେଲେ ଏବେ ଆମେ ଏଇ ଦୁଇଟି ସେଟ୍ର ଡିଫରେନ୍ସ କାଢ଼ି ନେବା। ପ୍ରଥମ ସେଟ୍ର ଉପାଦାନ ଯଦି ଦ୍ୱିତୀୟ ସେଟ୍ର ହୋଇନଥିବ, ତାହେଲେ ଆମେ ସେଇ ଉପାଦାନ ଗୁଡ଼ିକ କ'ଣ କହିବା? E difference A union B କହିପାରିବା। ତାହେଲେ ଏଠାରେ A B C D, A B C D ଅଛି, ତାହେଲେ ଏଫ୍ ଆଉ ଜିଟା ଯେଉଁଟାକି ନାହିଁ, ତାହେଲେ ଆନ୍ସର୍ ଏହାର କ'ଣ ଆସିଲା? F and G। ତାହେଲେ ଆନ୍ସର୍ କ'ଣ ଆସିଲା? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କ'ଣ ଆସିଲା? F and G। ଏଇଟା ହେଉଛି LHS। ଏଇଟା ହେଉଛି ଆମର LHS। ଏବେ ନେବା RHS। ଏବେ କ'ଣ ନେବା? RHS। RHS ଆମେ କ'ଣ ପ୍ରୁଭ୍ କରିବା? A dash intersection B dash। ପ୍ରଥମେ ଆମେ ଏ ଡ୍ୟାସ୍ ବାହାର କରିନେବା। ପ୍ରଥମେ ଆମେ ଏ ଡ୍ୟାସ୍ ବାହାର କରିନେବା। A dash means E difference A। ତାମାନେ ଇର କେଉଁ ଉପାଦାନ ଗୁଡ଼ିକ ଏରେ ନାହିଁ? ଏ ବି ସି କୁ ଛାଡ଼ିଦେଲେ ଆଉ ଅନ୍ୟ ଉପାଦାନ ଗୁଡ଼ାକ ନାହିଁ, ଡି ଇ ଏଫ୍ ଜି। ତାହେଲେ କେଉଁ କେଉଁ ଉପାଦାନ? ଡି ଇ ଏଫ୍ ଏବଂ ଜି। ଏ ଡ୍ୟାସ୍ ବାହାର କଲେ। ସେଇଭଳି ଆମେ ବି ଡ୍ୟାସ୍ ମଧ୍ୟ କାଢ଼ିପାରିବା। B dash means E difference B। E ସେଟ୍ର କେଉଁ କେଉଁ ଉପାଦାନ ବି ସେଟ୍ରେ ନାହିଁ? ସି ଡି ଇ କୁ ଛାଡ଼ିଦେଲେ, ସି ଡି ଇ କୁ ଛାଡ଼ିଦେଲେ କିଏ? ଏ ବି ଏଫ୍ ଜି। ତାହେଲେ ଆନ୍ସର୍ କ'ଣ ହେବ? ଏ, ଏଠି ଆମେ ଲେଖିବା ଇ ଡିଫରେନ୍ସ ବି ଏବଂ ଇର କେଉଁ କେଉଁ ଉପାଦାନ ବିରେ ନାହିଁ? ସି ଡି ଇ କୁ ଛାଡ଼ିଦେଲେ ଏ ବି ଏଫ୍ ଜି। ତାହେଲେ ଆନ୍ସର୍ କ'ଣ ଆସିଲା? ଏ ବି ଏଫ୍ ଆଉ ଜି। ସେ କ'ଣ କହିଛି? ଏ ଦୁଇଟି ସେଟ୍ ଏ ଡ୍ୟାସ୍ ଏବଂ ବି ଡ୍ୟାସ୍ର ଇଣ୍ଟରସେକ୍ସନ୍ ନେବା। ତାହେଲେ ଆମେ ଏଠି କ'ଣ ନେବା? A dash intersection B dash। A ଡ୍ୟାସ୍ରେ ଆମେ କ'ଣ ବାହାର କଲେ? ଡି ଇ ଏଫ୍ ଏବଂ ଜି। ଇଣ୍ଟରସେକ୍ସନ୍ ବି ଡ୍ୟାସ୍ରେ ଆମେ କ'ଣ ବାହାର କଲେ? ଏ ବି ଏଫ୍ ଜି। ତ ଇଣ୍ଟରସେକ୍ସନ୍ ମିନ୍ସ କ'ଣ ନା ଦୁଇଟି ସେଟ୍ର କେଉଁ ଉପାଦାନଟି ସାଧାରଣ। ତାହେଲେ କେଉଁ ଉପାଦାନଟି ଆମର ସାଧାରଣ ରହୁଛି? କେବଳ ଏଫ୍ ଆଉ ଜି। ଏଇ ସେଟ୍ର ଏଫ୍ ଜି ଏବଂ ଏଇ ସେଟ୍ର ମଧ୍ୟ ଏଫ୍ ଜି, ଯେଉଁଟାକି ବୋଥ୍ ସେଟ୍ର ଅଛି। ତାହେଲେ ଆନ୍ସର୍ କ'ଣ ଆସିବ? F and G। ତାହେଲେ ଏହାର ଆନ୍ସର୍ କ'ଣ ହେଲା? F and G। ଏଠି ଦେଖନ୍ତୁ, ଏ ୟୁନିୟନ୍ ବିର whole dash F and G ଏବଂ A dash intersection B dash ମଧ୍ୟ ଏଫ୍ ଆଣ୍ଡ ଜି। ତାହେଲେ ଏଠାରେ LHS equal ହେଲା RHS proof. ଏଇଭଳି ଅନ୍ୟ ସୂତ୍ରଟି ମଧ୍ୟ ଆମେ ପ୍ରୁଭ୍ କରିପାରିବା। ଅନ୍ୟ ସୂତ୍ରଟି କ'ଣ ଥିଲା? ଅନ୍ୟ ସୂତ୍ରଟି ଥିଲା ଆମର କ'ଣ ନା ଅନ୍ୟଟି ଥିଲା ଏ ଇଣ୍ଟରସେକ୍ସନ୍ ବିର କମ୍ପ୍ଲିମେଣ୍ଟ ଥିଲା ଏବଂ ଆମେ ପ୍ରମାଣ କରିବା କ'ଣ? A dash union B dash। ଏଇଟା ତୁମେମାନେ ନିଜେ ବି ସଲ୍ଭ କରିପାରିବ।